ନାରୀ ଅବଳା ନୁହେଁ, ସେ ହେଉଛି ଶକ୍ତିର ପରିଚୟ। ଆଜିକାଲି ଦୁନିଆରେ ନାରୀ ସବୁ କ୍ଷେତ୍ରରେ ଆଗୁଆ, ତା ସଙ୍ଗୀତ, ସାହିତ୍ୟ, କଳା କ୍ଷେତ୍ର ହେଉ କିମ୍ବା ବିଜ୍ଞାନ କ୍ଷେତ୍ରରେ ହେଉ। ଠିକ୍ ସେହିପରି ଗତ 28-29 ଅକ୍ଟୋବର 2023 ତାରିଖ ଦିନ ରାଉରକେଲାଠାରେ ଅନୁଷ୍ଠିତ ହୋଇଥିବା ଖେଲୋ ଇଣ୍ଡିଆ ଓମେନ୍ସ କିକ୍ ବକ୍ସିଂ ଲିଗ୍ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମାଚୁଆର କିକ୍ ବକ୍ସିଂ ଆସୋସିଏସନ୍ ଟିଟିଲାଗଡ଼ରୁ ଛଅ ଜଣ ଖେଳାଳି ଅଂଶଗ୍ରହଣ କରି ନିଜ ପ୍ରତିଦ୍ୱନ୍ଦ୍ୱିତାଙ୍କ ସହ ପ୍ରତିଯୋଗିତା କରି ଉତ୍ତୀର୍ଣ୍ଣ ହୋଇ 12ଟି ପଦକ ହାସଲ କରି ବଲାଙ୍ଗୀର ଜିଲ୍ଲାର ଟେକ ରଖିଛନ୍ତି। ଏଥିରେ ଅଫିସିଆଲ ଭାବରେ ଭଗବାନ କୁମ୍ଭାର ଏବଂ କୋଚ୍ ଭାବରେ ଜିତୁ ପୃଷ୍ଟି ଓ ମଳୟ କୁମ୍ଭାର ଦାୟିତ୍ୱ ତୁଲାଇଥିଲେ। ଏହି ଖେଲୋ ଇଣ୍ଡିଆ ଓମେନ୍ସ କିକ୍ ବକ୍ସିଂ ଲିଗ୍ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ମୋଟ 394 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲାର ମୋଟ ଛଅ ଜଣ ଖେଳାଳି ଯୋଗ ଦେଇଥିଲେ। ସେମାନେ ହେଲେ ପଞ୍ଚମୀ ମାଝୀ, ସାରଳା ସାହୁ, ପ୍ରୀତି କଟା, ଅକ୍ଷୟା ରାଜପୁତ, ବୀଣାପାଣି ସାହୁ ଓ ପୁନମ କବାଟ। ଏହି ଖେଳାଳିମାନଙ୍କୁ ଦୀର୍ଘ ଦିନରୁ ସଞ୍ଚୟ ଜିତୁ ପୃଷ୍ଟି ତାଲିମ ପ୍ରଦାନ କରୁଛନ୍ତି। ଏହି ବଲାଙ୍ଗୀର district amateur kick boxing association ଟିଟିଲାଗଡ଼ର ପ୍ରେସିଡେଣ୍ଟ ଅଜୁ ମିଶ୍ର, ସେକ୍ରେଟାରୀ ଭଗବାନ କୁମ୍ଭାର, ଜଏଣ୍ଟ ସେକ୍ରେଟାରୀ କେଦାର କବାଟ, କେସିୟର ଜିତୁ ମହାନ୍ତି ଏବଂ ଟିଟିଲାଗଡ଼ ବାସିନ୍ଦା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।